ତୁ ତାକୁ ଦେଖି କାହିଁକି ଏମିତି ହଉଛୁ? ଆଁ ବଦମାସ। ଛେଳିଟା ବି ଟିକେ କେମିତି ହେଇଛି ଟିକେ ଦେଖ।
କିଛି ନାହିଁ ବାବା, କିଛି ନାହିଁ।
କେବେ ମୁଁ ଗୋଟେ ଏଇଠି ଠିକ ଫଟୋ ଉଠେଇ ପାରିଲି। ଭଲ ଲାଗୁଛି। ହାଫ୍ ନା ନା ଫୁଲ୍। ଏତିକି ପରିବା ଅଛି, ଆଜି ସରିଗଲେ କାଲି ବାପା ପରିବା ଆଣି। ହ୍ୟାଲୋ ହାଇ, ନମସ୍କାର ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମୋ ରୋଷେଇ ଘରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଚକୁଳି ପାଇଁ ବଟା ସରିଛି, ଏପଟେ ଆଳୁ କଷା ଚାଲିଛି, ଆଳୁ ତରକାରୀ କରିବି। ତ ଚକୁଳି, ଆଳୁ ତରକାରୀ ଆଉ ଯେଉଁ ଟାଇମ୍ ହେଲା ଟିକେ ଚଟଣି ବନେଇବି। ତ ଚାଲନ୍ତୁ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ସାରିଦେବା। ହାଏ, ଗୁଡ୍ ମର୍ଣ୍ଣିଂ। ମମି ଆସି ଚା ବନେଇଲେଣି ସକାଳୁ ସକାଳୁ ପୂଜା ସାରି। କାଲି ସେଫ୍ଟି ପିନ୍ ଆଣିଦେଲେ ନା?
ହଁ, ମୁଁ ଦେଖିଲି।
ଯେ ପଛ ଯାଇକି ଆଣିଲେ ମୁଁ।
ହଁ, ନହେଲେ ମୋର ଗୋଟେ ଥିଲା, ମୁଁ ଡିବା ଗୋଟେ କିଣି ରଖିଥିଲି। ସେ ମୋ ପାଖରେ ଗୋଟେ ଦିଟା ଥିଲା, ମୁଁ କହିଲି କେତେବେଳେ ଗଲେ କୋଉଠି ଦି ତିନିଟା ଲଗେଇଲେ ହଉନି, କୁଞ୍ଚ କୁଞ୍ଚ ଲଗେଇଲେ ଚାରିଟା ଲଗେଇଲେ ଘରେ ସିନା ଗୋଟେ ଗୋଟେ।
ଓହୋ, ମୁଁ ଥିଲା ବୋଲି ଯାଇକି ନେଇକି ଆଇଲା ଜଗୁ, ନହେଲେ ଆଜି ସେଇ କୁକୁର ତାକୁ ନିଶ୍ଚିତ କାମୁଡ଼ିଥାନ୍ତା।
ଧନିଆ ପତ୍ର ପକେଇଲି। ଟିକେ ଫୁଟିଯାଉ। ସେ କୁଆଡ଼େ ଗଲାଣି?
କଣ ସିଏ ପୁରା ଫେମସ୍ ହେଇଗଲେ। ଏଇ ରଜ କୁଇଲେ ନା କୋଉଥିରେ ପଚାରି ନଥିଲେ ନା ଚକୁଳି ପିଠାରେ କେତେଟା କଣ? ସେ ଯା ଏମିତି ହେଲା, ବହୁତ ଟ୍ରୋଲ କଲେ ତାକୁ। ମମି ବନାଉଛନ୍ତି ଚକୁଳି, କିଏ ଖାଇବା ଆସନ୍ତୁ। ଚକୁଳି ଆଳୁ ତରକାରୀ। କେତେ ପତଳା ପତଳା ଚକୁଳି ହେଇଛି। ମମି, ଚକୁଳି ପିଠାରେ କେତେଟା କଣା? ବହିରେ ଲେଖା ହେଇଛି କିନ୍ତୁ, ମାନେ ଗପ ବହି, ଗୀତ ବହିରେ ଚକୁଳି ପିଠାରେ 472 କଣା।
ତାରା କେତେ କିଏ ବନଉଛନ୍ତି?
ଖାଇଦବା। ଏତିକି ପରିବା ଅଛି, ଆଜି ସରିଗଲେ କାଲି ବାପା ପରିବା ଆଣି ଫ୍ରିଜରେ ରଖାଯିବ। ଏଇ ଗୋଟେ ଲଙ୍କା, ଖାଲି କଞ୍ଚା ଲଙ୍କା ଆଣିବା ପାଇଁ ବାପାଙ୍କୁ କହିବା। ଲଙ୍କା ନାହିଁ ବହୁତ ଦିନ ହେଲା, ଲାଗୁଛି ଯେମିତି। ଅଦା, ଆଳୁ, ମଟର, ମୁଗ ଆଉ କାଲି ପରିବା।
ମଟର ଖାଉନାହାନ୍ତି।
ପୋଇ ଫୋଇ କେତେବେଳେ ରାନ୍ଧିବ? ଆମର ଏବେ ରୋଷେଇ ଚାଲିଛି ଭେଣ୍ଡି ଆଳୁ ତରକାରୀ। କି ଗରମ ହଉଛି! ଆପଣଙ୍କ ଆଡ଼େ ଗରମ ହଉଛି କି ନାହିଁ? ଆମ ଆଡ଼େ ତ ପୁରା ନିଆଁ ବର୍ଷୁଛି, ନିଆଁ। ଏତେ ଗରମ। ମମି ଚାଲିଲେ ତାଙ୍କର ସିଲେଇ କରିବାକୁ, ତାଙ୍କ କପଡ଼ା କାଟିବା। ବ୍ଲାଉଜ କେତେଟା ସିଲେଇ କଲେ?
ଭାଇ, ଗୋଟେ କରିଛି ଆଉ ଟାଇମ୍ ଗରମ ଲାଗୁଛି।
ଗୋଟେ ବ୍ଲାଉଜ ଅଲରେଡ଼ି ସିଲେଇ କରିସାରିଲେ। ସେ ସମ୍ବଲପୁରୀଟା ସିଲେଇ କରିଦିଅନ୍ତୁ, ଆପଣ ନିଜେ କରିବେ ବା କରିଦିଅନ୍ତୁ। ସମ୍ବଲପୁରୀ ବ୍ଲାଉଜଟା ସିଲେଇ କରିଦିଅ। କପଡ଼ା ସବୁ ଆଣିଥିବେ, କାଟିକି ସବୁ ସିଲେଇ କରିଦିଅ।
ଏଇ ଖରା କାଟିଦେଲେ ଖରା।
ପଖାଳ ଖାଇବାକୁ ଇଚ୍ଛା ହଉନି। ପଖାଳ ଖାଇଲେ ଥଣ୍ଡା ହବ। ଗରମ ଇଚ୍ଛା ହଉନି ଟିକେ ବି ଖାଇବାକୁ। କ'ଣ କରିବା, ଗରମ ଦିନ ଆହୁରି କେତେ ଦିନ ଗରମ ହବ ଦେଖାଯାଉ। ଡାକ୍ତର, ତମେ କୋଉଠିକି ଯିବ? ପୁରା ସେଇଠିକି ଯିବା ନା?
କୋଉଠି ଯିବ?
ହଁ।
ଆଉ ଡକ୍ଟର କୋଉଠି?
ମୁଁ କହିଲି ଯଦି ସେଇ ଯୋଉ ଦୋକାନରୁ ତମେ
ଦୋକାନ କାହିଁକି?
ଚାଲ।
ଇଞ୍ଜେକ୍ସନ ଦିଅ।
ହୁଁ? ମୁଁ ଦେଇଦିଏ ପୁଛି। ଚାଲ ଚାଲ, ଆଜି ଫୁଡ଼ା ଖାଇବୁ ଫୁଡ଼ା। କ'ଣ ବାହାରିଛି ତାର ନା କ'ଣ?
ଟିକେ ଟିକେ।
ହଁ, ଏଇଠି ବି।
କମିଗଲାଣି, ମୁଁ ପାଉଡର ଫାଉଡର ଲଗେଇଛି। ଏଗୁଡ଼ା ସବୁ କମିଗଲାଣି। ସେ ପାଉଡର ଏଇ ବଡ଼ ବଡ଼ ହେଇଥିଲା, କମିଗଲାଣି। ସେ ପାଉଡର ଲଗେଇଲା ପରେ କଣ ଏଇ ଗୋଡ଼ କାମୁଡ଼ୁନି ନା? ଏଇଟା କଣ ଏଇ କାମୁଡ଼ୁଛି ସବୁବେଳେ, କାମୁଡ଼ୁନି ନା ଗୋଟେ ଗୋଡ଼କୁ? ଏ ଦେଖିବ ନା, ଏଇଠି ନା, ଏଇଗୁଡ଼ା, ଏଇ ଗୋଡ଼ରେ, ଏଇ ହାତରେ ବି କୋଉଠି ଗୋଟେ କାମୁଡ଼ୁଛି ହାତରେ।
କାଇଁ ପାଞ୍ଚଟା ଇଞ୍ଜେକ୍ସନ ଦିଅ ତାକୁ। ଚାଲ, ବାନ୍ତି କରିଥିବ ପୁରା ସେକିମ ଦେବି ତତେ। ମତେ କ'ଣ ବାନ୍ତି ଲାଗିଲାଣି, ତାକୁ କ'ଣ କହୁଥିଲି? ଆଜା ନନ୍ଦୁ, बैठो। ଗୁଡ୍। ନନ୍ଦୁ ଯାଉଛି ଡାକ୍ତରଖାନା। ମୋ ଉପରେ କରିବୁନି, ଜରି ବାନ୍ଧିଦେମି ତୋ ପାଟିରେ। ଏବେଠୁ ବାନ୍ଧିଦେମି ନା ଜରି, ବାନ୍ତି କଲା ଯଦି।
ବାନ୍ତି କରିବା କଥା ନୁହେଁ, ଡରେ।
ଡର ଲାଗୁଛି ସେ।
ଇଏ ଏତେ ହୁଏନି।
ଗୋଡ଼ରେ ବସିଥିବ, ସେଠି ବାନ୍ତି କରିଦବ, ମୁତି ପକେଇବ। କେତେ ବାନ୍ତି କରେ କଣ ସେ? ଗଲାବେଳେ ବାନ୍ତି କରିବ, ଆସିଲା ବେଳେ ବାନ୍ତି କରିବ। ଇଏ ତ ଚୁପଚାପ ବସିଛି ଜଗୁ ବାବା। ସିଏ କ'ଣ କରନି, ସିଏ ଉଛଲ କୁଦ କରିବ ବସି, ୟାକୁ ଟାଣ, ତାକୁ ଟାଣ, ତାକୁ ଟାଣ। ତାପରେ ଯେତେବେଳେ ବାନ୍ତି ହବ, ଘୁମେଇକି ଏମିତି ପଡ଼ିବ ବାନ୍ତି କରିସାରି। ହେଇ ଜାଣିପାରିବେ ଯେ ତାକୁ ଆମେ କୋଉଠିକି ବି ନେଇକି ଯାଇପାରିବା। ଆଜି ଯଦି ନ କଲେ ସେ କେବେ କରିବନି ବାନ୍ତି, ଗାଡ଼ିରେ ତ ବାନ୍ତି ହୁଏ ନା।
କିଛି ନାହିଁ ବାବା, କିଛି ନାହିଁ।
ସେ ବାନ୍ତି କରିବ, କରିବ ବାନ୍ତି। ଶୁଙ୍ଘୁଛି, ପରିସ୍ରା କରିବ ନହେଲେ ବାନ୍ତି କରିବ। ତାକୁ ଟିକେ ଓହ୍ଲେଇ ଦେବା। ଏଇ ନନ୍ଦୁର ଜଗୁର ଅଲ୍ଟ୍ରାସାଉଣ୍ଡ କରିଦଉନ।
ସେ କରିବ।
ଆସିକି ପହଞ୍ଚିଗଲୁ ଆମେ ହସ୍ପିଟାଲ ପାଖରେ। ଏଇ କୁକୁରଟା କ'ଣ କୁହନ୍ତି?
ରଟୱିଲର।
ହଁ?
ରଟୱିଲର।
ରଟୱିଲର। ଇଞ୍ଜେକ୍ସନ ମିଳିଲାନି ଜଗୁ, ଚାଲ ପୁଣି ଚାଲ ଯିବା, ନେଇକି ଆସିବା। ଚାଲ ଚାଲ ଚାଲ, କାରକୁ ଚାଲ। ଏଠି ଯେଉଁ ମେଡ଼ିସିନ ଷ୍ଟୋର ଅଛି, ଏଠି ମେଡ଼ିସିନ ମିଳିଲାନି ତାର ଯେଉଁ ଇଞ୍ଜେକ୍ସନ୍ ନେବା କଥା। ତ ସିଏ ଆମକୁ ଛାଡ଼ି ଦେଇକି ଗଲେ ରାଜଘାଟ ଛକରୁ ଯାଇକି ଇଞ୍ଜେକ୍ସନ୍ ନେଇକି ଆସିବେ। ନେଇକି ଆସିଲେ ଜଗୁକୁ ଦେଇକି ନେଇକି ଯିବୁ। ଛେଳି ଛେଳି ନା କ'ଣ? ତା ନାଞ୍ଜ ଟିକେ ଦେଖ। ନା ନା, ଏ ଛାଇରେ ଥିଲା। ଇଏ କ'ଣ ଛେଳି? ଛେଳି ଛେଳି। ତୁ ତାକୁ ଦେଖି କାହିଁକି ଏମିତି ହଉଛୁ? ଆଁ ବଦମାସ। ଛେଳିଟା ବି ଟିକେ କେମିତି ହେଇଛି ଟିକେ ଦେଖ, ତା ଲାଞ୍ଜଟା ବି ଟିକେ ଦେଖ, ତା ଶିଙ୍ଗ। ଫାଇନାଲି ଜଗୁ ଆମର ଇଞ୍ଜେକ୍ସନ ନେଇକି ଆସିଲା। Good boy, good good.
ଟ୍ୟାବଲେଟଠୁ injection ବହୁତ ଜଲ୍ଦି କାମ କରେ, ବୁଝିଲ?
ଶିବା। ସୁଗର।
ଟ୍ୟାବଲେଟଠୁ ଇଞ୍ଜେକ୍ସନ ବହୁତ ଜଲ୍ଦି କାମ କରେ।
ସେଥିପାଇଁ ଇଞ୍ଜେକ୍ସନଟା ମିଳେ ଏଠି କାହିଁ ମିଳୁନି କେଜାଣି? ଏଠି ତ ମିଳି ଏସବୁ ରଖିବା କଥା କିନ୍ତୁ ନୁହେଁ କି?
ସିଏ ବଡ଼, ସିଏ ପ୍ରାୟ ସବୁ ରଖୁଛି।
ସିଏ ସବୁ ରଖୁଛି, ପାଖାପାଖି କିଛି ମିଳୁନି। ତ ଚାଲ, ଫାଇନାଲି ଯିବା ଆମେ ଘରକୁ।
ଆଉ ଥରେ ସେ ଇଞ୍ଜେକ୍ସନଟା ନେଇକି ପଳେଇ ଆସିବି।
ହଁ, ସେଇଠୁ ଆସିଲା ବେଳେ ନେଇକି ପଳେଇ ଆସିବି।
ପଳେଇ ଆସିବି। ଦୁର୍ଗା ମା ଲକ୍ଷ୍ମୀ।
କୋଡ଼। ଇଞ୍ଜେକ୍ସନ ନେଇ ପୁରା ଫିଟ୍ ହେଇଗଲା, ଶୋଇଲା। କିଛି ହଉନି, ଗାଡ଼ିରେ ପୁରା ଧୀରେ ସେ ବସୁଛି। ହଁ, ବସୁଛି, ଶୋଉଛି।
ଜନ୍ଦା ଖାଇଲା, କାମୁଡ଼ିଲା।
କାମୁଡ଼ି ଦେଇଛି ତାକୁ। ତ ଭାଇ ତା ପାଇଁ ବି ଗୋଟେ ଡ୍ରେସ୍ ଆଣିବି। ସେ କ'ଣ ହାତୁଡ଼ି ନା କ'ଣ?
ଏଠି କିଏ ପକେଇଲାଣି?
କେବେ ମୁଁ ଗୋଟେ ଏଇଠି ଠିଆ ଫଟୋ ଉଠେଇ ପାରିଲି। ତ ଆମେ ଆସିଗଲୁ, ପହଞ୍ଚିଗଲୁ ଆସି ଟ୍ରେଣ୍ଡସରେ, ଯେଉଁଠି ଆମେ ହଜବେଣ୍ଡଙ୍କର ସପିଂ ପାଇଁ ଆସିଛୁ। ତାଙ୍କର ଆଗକୁ ବର୍ଥଡ଼େ ଆସୁଛି, ତ ସେଥିପାଇଁ ତାଙ୍କର ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଆମେ ଆସି ଟ୍ରେଣ୍ଡରେ ପହଞ୍ଚିଲୁ। ତ ତାଙ୍କର ପ୍ୟାଣ୍ଟ ସାର୍ଟ ନେଇକି ଯିବୁ। ଜଗୁଲୁ ଶୋଇ ପଇଲାଣି ନା, ଖୋଳି ପକେଉଛି। ଇଏ କଣ ବେ? ଯା, ମମି ଡାକି ଆଣ।
ତାକୁ ଆସିବାକୁ ଇଚ୍ଛା ଅଛି, ଆସିବନି। ରହ ଜଗନ୍ନାଥ।
ଯା, ମମି ଡାକି ଆଣ। ଯା, ମମି ଡାକି ଆଣ। ଜାଗୁ। କି ଲାଞ୍ଚଟାକୁ ହଲେଇ ହଲେଇ ଯାଉଛି ଆଗକୁ ବଙ୍କେଇ ବଙ୍କେଇ। ଭାଇ, ସେ ସବୁ ଓହୋ ଓହୋ ହୋ, ଡେଇଁ ପଡୁଛି। ଚାଲ ଯିବା, ଚାଲ ଘରକୁ ଚାଲ। ଡେଉଁଛୁ କାହିଁ ମୋ ଉପରେ? ଭଲ ଲାଗୁଛି? ହାଫ୍ ନା ଫୁଲ୍ ଫୁଲ୍ ପିନ୍ଧୁନାହାନ୍ତି। ତାହେଲେ ନେଇକି ଫେରେଇ ଦେବ, ଏକ୍ସଚେଞ୍ଜ। କୁଆଡ଼େ ଗଲେ ଆଇଲେ ନହେଲେ ପିନ୍ଧିବେ। ଆଉ ଏଇଟା ବାପାଙ୍କ ପାଇଁ, ଆଉ ଏଇଟା ତାଙ୍କର ସାର୍ଟ। ହଁ, ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଆଉ ଏଇଟା ଗୋଟେ ପ୍ୟାଣ୍ଟ ହେଇଗଲା। ନା, ଇଏ ମୁଁ ବ୍ୟାଗ୍ ନେଇକି ଯାଇଥିଲି ଡ୍ରାଏ ୱାଶ୍ ପାଇଁ ଦେବା ପାଇଁ ଶାଢ଼ୀ। ଏଇ ଦୁଇଟା ଫ୍ରି ଥିଲା ଲିପଷ୍ଟିକ୍, ଗୋଟେରେ ଗୋଟେ ଫ୍ରି। ଦେଖିବା କ'ଣ କେମିତି ଲାଗୁଛି। ଏତିକି। ଆଉ ଭଲ ଲାଗୁଛି ନା ଡ୍ରେସ୍ ବାପା?
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ହେଲା ଗୋଟେ କଲର୍।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।